ଲୋକେ ନିବେଦନ କଲେ, ଗୁହାରି କଲେ, ହେଲେ ଶୁଣିଲାନି ପ୍ରଶାସନ। ଅଫିସରଙ୍କ କାନରେ ପଶିଲାନି ଲୋକଙ୍କ ଗୁହାରି, ଖାମଖିଆଲି ହୋଇ ରହିଲେ। ଶେଷରେ ତାତିଲେ ଲୋକେ। ଲୋକଙ୍କ ତାତିବା ଦେଖି ଛାନିଆ ହେଲା ପ୍ରଶାସନ। ଦେଖେଇଦେଲେ ଅଫିସର ଗୁଡ଼ାଙ୍କ ଟାଣ ପାହାରିଆ। ତାଙ୍କୁ ମାଡ଼ ହେଲେ ସେ ଶୁଣିବେ ବୋଲି ଲୋକେ ଏବେ କହୁଛନ୍ତି। ରାସ୍ତାରେ ଠିଆ ହେଲେ, ଘେରାଉ କଲେ, ରାସ୍ତା ଜାମ କଲେ, ତାପରେ ପ୍ରଶାସନ ଶୁଣିଲା ଆଉ ଯୋଗାଇଲା ପାଣି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅଙ୍କୁଶପୁର ଗ୍ରାମ ପଞ୍ଚାୟତ ରତନପୁର ଗାଁରେ। ରାଜ୍ୟରେ ଏବେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଥିବା ବେଳେ ଏହି ଗାଁର ଲୋକମାନେ ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି। ଥରେ ନଜର ପକାନ୍ତୁ ଏହି ଦୃଶ୍ୟକୁ। ଗ୍ରାମରେ ପ୍ରାୟ 1200ରୁ ଉର୍ଦ୍ଧ୍ୱ ଲୋକ ବାସ କରୁଥିବା ବେଳେ ଦୀର୍ଘ 15 ଦିନ ହେଲାଣି ପିଇବା ପାଇଁ ପାଣି ଟୋପେ ପାଇପାରୁନାହାନ୍ତି ଲୋକେ।
ଦିନ ହେଲା ପାଣି ପାଇଁ ବୋଲି ଅସୁବିଧାରେ ପଡ଼ୁଛୁ। ସେଥିପାଇଁ ଆମେ କିଛି ଏତେ କଲୁ ନାହିଁ। ବା ପାଣି ଟିକେ ଟିକେ ଆସୁଥିଲା ତ ବୋଲି ଖାଇ ଖାଇ ପଳାଉଥିଲୁ। ଏବେ ବେଶୀ ଯେତେବେଳେ 15 ଦିନ ହେଲା ଅସୁବିଧା ହେଲା, ଆମେ ସେଥିପାଇଁ ଆଡ଼ିଲୁ ହେଲା। ହଁ, ଯିଏ ପାଣି ଛାଡ଼ୁଛି ତାକୁ ଜଣା ହଉଛି, ବ୍ଲକରେ ଜଣା ହେଇନୁ ଆମେ। ଯିଏ ପାଣି ଛାଡ଼ୁଛି ମାସକୁ ମାସକୁ 30 ଟଙ୍କା ଲେଖାଏଁ ନଉଛି। ସିଏ 4 ଦିନ ବନ୍ଦ କଲେ, 4 ଦିନ ତାକୁ କେତେ ଥର କୁହା ହେଲା। ନାଇଁ, କିଏ ଆସିନାହାନ୍ତି। ନାଇଁ, କିଏ ଆସିନାହାନ୍ତି। କିଏ ଆସିନାହାନ୍ତି, କିଏ ଆସିନାହାନ୍ତି, କିଏ ଆସିନାହାନ୍ତି।
ଗାଁରେ ଥିବା ଗୋଟିଏ ଟାଙ୍କି ଉପରେ ଭରସା କରୁଥିବା ବେଳେ ଟାଙ୍କିର ମୋଟର 15 ଦିନ ହେବ ଅଚଳ ହୋଇପଡ଼ିଛି। ତା ସାଙ୍ଗକୁ ନଳକୂଅ ଅବସ୍ଥା କହିଲେ ନ ସରେ। ସଜାଡ଼ିବାକୁ ଅନେକ ଥର କହିଥିଲେ ସୁଦ୍ଧା କେହି ଶୁଣୁନାହାନ୍ତି। ପାଣି ଆଣିବା ପାଇଁ ଡହ ଡହ ଖରାରେ ଦୀର୍ଘ 2ରୁ 3 କିଲୋମିଟର ଗଲେ ମିଳୁଛି ପିଇବା ପାଇଁ ପାଣି, ତା ପୁଣି ଦୂଷିତ ପୋଖରୀରୁ।
ଆମକୁ ଜଗଦଳପୁର ପାଖରେ ପ୍ରୋଜେକ୍ଟ ଅଛି, ଆମକୁ ସେଇଠୁ ପାଣି ସୁବିଧା କରନ୍ତୁ। ସରକାର ଚାହିଁଲେ ଆମକୁ ଡେଲି ପାଣି ଦେବେ। ଆମ ପାଣି କିଏ ଦୁଃଖ ବୁଝିଲେନି। ଆମକୁ ପାଣି ମିଳିବାକୁ ନାହିଁ। ଆଜି ଯାଇ 15 ଦିନ କାଳ ଜଗିଲୁ, ଆଜି ଆସିବ ପରା, କାଲିକି ଆସିବ। ହଁ, ସମସ୍ତେ ମୁଡା ପାଇପ ଦିଆହେଇଛି, ହେଲେ କାମ ଦଉନି, ପାଣି ଆସୁନି। ଟାଙ୍କି ହେଲେ ଅଛି, ପାଣି ନାହିଁ। ମାତ୍ର ସେଠି ବୋର ଖୋଲିଛନ୍ତି, ବୋର ଆଜି ହେଲେ ଭଲ ଥିବ, ହେଲେ କାଲି ଖରାପ ଥିବ। ହଁ, ନାଇଁ, କହୁଛି ପଥର ପଡ଼ିଯାଇଛି, ସ୍ଥାନ କିଏ ହଗି ଦେଇଛି, କିଏ କ'ଣ ଗାଳି କରିଦେଇଛି, ଚୋରି ପଳେଇଛି, ସବୁ ଇଣ୍ଡିଆ କହୁଛନ୍ତି। ହଁ, ପୁରା ସବୁଥର, ସବୁଥର, ହଁ, ସବୁଥର ହେଇଛି ଆଜ୍ଞା। ଖରା ମାସରେ ସବୁଥର ଅସୁବିଧା ହେଇଛି।
ନିକଟସ୍ଥ ଜଗଦଲପୁର ଜାନିବିଲିଠାରେ ଏକ ଜଳଭଣ୍ଡାର ଥିବାବେଳେ ଏହା ସମଗ୍ର ବ୍ରହ୍ମପୁର ସହର ସମେତ ସମସ୍ତ ଉପକଣ୍ଠ ଅଞ୍ଚଳଗୁଡ଼ିକୁ ପାଣି ଯୋଗାଇଥାଏ। ହେଲେ ରତନପୁରରେ ପାଣି ପାଇପଲାଇନ୍ ଯାଇଥିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଏହି ପ୍ରକଳ୍ପରୁ ବଞ୍ଚିତ ଏହି ଗ୍ରାମବାସୀ ବୃନ୍ଦ। ତେବେ 15 ଦିନ ଧରି ଏନେଇ ବହୁବାର ସ୍ଥାନୀୟ ସରପଞ୍ଚ ଓ ଅଧିକାରୀଙ୍କ ନିକଟରେ ଅନେକ ଥର ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନପାରିବାରୁ ସେଥିପାଇଁ ଶେଷରେ ବୁଧବାର ରାଜରାସ୍ତାକୁ ଓହ୍ଲାଇଥିଲେ ଗ୍ରାମବାସୀ। ଆଉ 59 ନମ୍ବର ଜାତୀୟ ରାଜପଥରେ ବାଲ୍ଟି ଆଉ ଗରା ରଖି କରିଥିଲେ ରାସ୍ତାରୋକ। ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ପୋଲିସ ଓ ପ୍ରଶାସନିକ ଅଧିକାରୀ। ଏହାପରେ ସ୍ଥାନୀୟ ବାସିନ୍ଦାକୁ ବୁଝାସୁଝା କରି 5 ଦିନ ଭିତରେ ପାଣି ଦେବାକୁ କହିଥିଲେ ବିଡିଓ, ତହସିଲଦାର। ଏହା ସହ ସେତିକି ଦିନ ପର୍ଯ୍ୟନ୍ତ ଟ୍ୟାଙ୍କର ଦ୍ୱାରା ପାଣି ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ମିଳିଛି।
ଗୋଟେ ବୋର୍ର ମୋଟର ଚୋରି ହେଇଥିଲା, କେବୁଲ ଚୋରି ହେଇଥିଲା। ତାକୁ ମୋତେ ବି 3 ଡେଜ୍ ବିଫୋର୍ ମୋତେ ପମ୍ପ ଡ୍ରାଇଭର କହିଥିଲେ, ଯେଉଁଟା ଜଣେଇଥିଲେ। ଆମେ ଅଲରେଡ଼ି ଡିଭିଜନ ଅଫିସରୁ ମୋଟର ଆରେଞ୍ଜମେଣ୍ଟ କରିକି ମୋଟର ଲଗେଇଥିଲୁ। ନେକ୍ସଟ ଆଉ ଗୋଟେ ବୋର୍ରେ ଯେଉଁଟା କରାହେଇଛି, ସେଇଟା ମୋଟର ତାଙ୍କର ଜାମ୍ ହେଇଯାଇଛି। ତ ଆମର ଲାଗିଛି, ଚେନ୍ ପୁଲି ଲାଗିଛି। ଚେନ୍ ପୁଲି କାଲି ବି ବ୍ୟବସ୍ଥା କରୁଛୁ। ଚେନ୍ ପୁଲି ଫଙ୍କସନ୍ କଲାନି, ଯେହେତୁ ଟିକେ ଅଧିକ ଟୋନ୍, ସେଇଟା ଚେନ୍ ପୁଲିଟା ଟିକେ ଖରାପ ହେଇଗଲା। ତ ଆମେ ନେଇଛୁ ଚେନ୍ ପୁଲିଟାକୁ, ଆଜି ଆରେଞ୍ଜମେଣ୍ଟ କରାହେଉଛି। କରିକି ଆମେ ସେ ବୋର୍ରୁ ସେ ଆମ ମୋଟରଟା କାଢ଼ିକି ପାଣି ପାଇଁ ବ୍ୟବସ୍ଥା କରିବୁ। ଆଉ ଯେପର୍ଯ୍ୟନ୍ତ ଆମର ହେଇନି, ଆମେ ସେ ପାଇପ୍ ୱାଟର ସପ୍ଲାଏ ଆମର ଟ୍ୟାଙ୍କରରେ ଆମେ ପାଣି ଯୋଗାଇବୁ।
ତେବେ ଦେଖାଯାଉ ଏଭଳି ଖରାଦିନେ ଆଉ କେତେ ଦିନ ରତନପୁର ଗ୍ରାମବାସୀମାନେ ପାଣି ଟୋପେ ପାଇଁ ଏମିତି ହନ୍ତସନ୍ତ ହେବାକୁ ପଡୁଛି, ନା ପ୍ରଶାସନ ତା ପ୍ରତିଶ୍ରୁତି ରକ୍ଷା କରୁଛି। ଦିଗପହଣ୍ଡିରୁ ପ୍ରତାପ କୁମାର ସାହୁଙ୍କ ସହ ସନ୍ତୋଷ ରେଡ୍ଡୀଙ୍କ ରିପୋର୍ଟ, ଦ କୁଇଭର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।